ଆଉ ଆମର ଏଇଟା ଟାର୍ଗେଟ୍ ଅଛି କି ସଫିସିଏଣ୍ଟ ବିଜନେସ୍ ମଡ଼େଲ୍ ଯଦି ଗୋଟିଏ ପଲିଟିସିଆନ୍ କି ଗୋଟିଏ ଲିଡର, ପଲିଟିସିଆନ୍ ତ ନାହିଁ, ଗୋଟିଏ ଲିଡର ଯଦି ସଫିସିଏଣ୍ଟ ବିଜନେସ୍ ମଡ଼େଲ୍ ନେଇକି ଯଦି ଆସିବ, ତ ଯଦି ବି ସେ ଜିତିଯାଏ, ତାହେଲେ ସେ ଯେଉଁ ୱାଦା କରୁଥିବ ସେଇଟା ସେ ପୂରଣ କରିପାରିବ।
ଏଥର ପଦ୍ମପୁର ନିର୍ବାଚନ ମଣ୍ଡଳୀ ଦେଖିବ ଏକ ଭିନ୍ନ ପ୍ରାର୍ଥୀ, ଯିଏକି ଓଡ଼ିଶାରେ ବଢ଼ିଛନ୍ତି, ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, କିନ୍ତୁ ଆମେରିକା ପରି ଅନେକ କମ୍ପାନୀ ତାଙ୍କୁ ସମ୍ମାନିତ କରିଛି। ଉଚ୍ଚ ଶିକ୍ଷିତ, କିନ୍ତୁ ରାଜନୀତିରେ ପଶୁଛନ୍ତି କିପରି ଭାବରେ ନିଜ ଏରିଆର ଡେଭଲପମେଣ୍ଟ କରିବେ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଉଦିତ ବୁନ୍ଦିଆ ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ବୟସ ମାତ୍ର ଅଳ୍ପ, ଏଇ ବୟସରେ ଏରିଆର ଉନ୍ନତିକରଣ କରିବା ପାଇଁ, ଏରିଆ ପାଇଁ କିଛି କରିବା ପାଇଁ ରାଜନୀତିରେ ପାଦ ଦେଇଛନ୍ତି। ଭଲ ପାଠ ପଢ଼ିଛନ୍ତି, ରୋଜଗାର କରୁଛନ୍ତି, ହଠାତ୍ କାହିଁକି ଏଇ ମନୋବୃତ୍ତି?
ନମସ୍କାର। ଆଉ first of all thank you ମୋର ଇଣ୍ଟ୍ରୋଡକ୍ସନ୍ କରିଥିବାରୁ। ମୋ ନାଁ ଉଦିତ ବୁନ୍ଦିଆ, ମୁଁ ପାଇକମାଲ ନୃସିଂହନାଥ ପଦ୍ମପୁର କନଷ୍ଟିଚ୍ୟୁଏନ୍ସିରେ ବିଲଙ୍ଗ କରେ, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ ଆସେ। ଆଉ ମୋର ଜନ୍ମ, ପାଠପଢ଼ା ସପ୍ତମ ଯାଏ ସେଇଟା ପାଇକମାଲ ଶ୍ରୀ ଶ୍ରୀ ଅରବିନ୍ଦ ସ୍କୁଲରେ ମୋର କରା ମାନେ ପାଠପଢ଼ା ଅଛି। ତାପରେ ମୁଁ ବୁର୍ଲା ଇଞ୍ଜିନିୟରିଂରୁ ପାଠ ପଢ଼ିଛି। ତ ମେନ୍ କଥା ହେଲା, ମୁଁ ରାଜନୀତିରେ କେଉଁଥିପାଇଁ ଆସିବାକୁ ଚାହୁଁଛି ସେଇଟା ଆପଣ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଟିକେ ମୋର ବ୍ୟାକଗ୍ରାଉଣ୍ଡ କହିଦେଉଛି କି ଯେହେତୁ ମୁଁ ଗୋଟେ ଇଞ୍ଜିନିୟର ଆଉ ମୁଁ ବହୁତ ସେକ୍ଟରରେ କାମ କରିଛି। IT ସେକ୍ଟରରେ କାମ କରିଛି, ମେକାନିକାଲ ସେକ୍ଟରରେ କାମ କରିଛି, ଅଟୋମୋବାଇଲରେ କାମ କରିଛି, ସିଭିଲ୍ ସେକ୍ଟରରେ କାମ କରିଛି, ଆଉ ଏନର୍ଜି ସେକ୍ଟରରେ ଏବେ ମୁଁ ବହୁତ ଇଣ୍ଟେନ୍ସଲି କାମ କରୁଛି ଓଡ଼ିଶାରେ। ତାପରେ ଏଗ୍ରିକଲଚର, ଫାର୍ମିଂ, ଏସବୁ ବହୁତ ଭେରିୟସ୍ ସେକ୍ଟରରେ ମୁଁ କାମ କରିଛି। ତ ମୁଁ ଯେତେବେଳେ ଦେଖେ କି ଯେତେ ବି ବଡ଼ ମୋ ପାଖକୁ ପ୍ରୋଜେକ୍ଟ ଆସୁଛି କି ଯେତେ ବି ମୁଁ ପ୍ରୋଜେକ୍ଟ ଗୁଡ଼ା କରୁଛି, ମୋତେ ନିଜକୁ ସାଟିସ୍ଫାଏ ଲାଗୁନି। ମାନେ ମୁଁ ସବୁବେଳେ ଚାହେଁ କି ଗୋଟିଏ ମାସ୍କୁ ଯେତେବେଳେ ମୋର କାମଟା ଇମ୍ପାକ୍ଟ କରିବ କି ହଜାର ହଜାର ଲୋକ ଯେତେବେଳେ ଉପକୃତ ହେଉଥିବେ, ମୋତେ ସେଇଟା ସାଟିସ୍ଫ୍ୟାକ୍ସନ୍ ମିଳେ। ତ ସେଇଥିପାଇଁ ମୁଁ ଚାହୁଁଛି କି ଯେଉଁ ମୋର ପ୍ରୋଜେକ୍ଟ ଗୁଡ଼ା ଅଛି ପାଇକମାଲ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ, ମାନେ ବହୁତ ବଢ଼ିଆ ସେ ତା'ର ମାନେ ଇମ୍ପ୍ଲିମେଣ୍ଟ କରିହେବ। ତା'ର ସେଇ ଜାଗାରେ ଫିଜିବିଲିଟି କାଫି ଅଛି, ଯେମିତିକି solar plant, mini micro hydro plant, ଏଇସବୁର feasibility, technical feasibility ଅଛି ସେଇ ଜାଗାରେ। ଆମେ ଅଲରେଡ଼ି ଫିଜିବିଲିଟି ଷ୍ଟଡି କରିଛୁ, ତା'ର ରିପୋର୍ଟସ୍ ବି ଅଛି ଆମ ପାଖରେ। ଗନ୍ଧମାର୍ଦ୍ଦନ ପାହାଡ଼ରେ ୱିଣ୍ଡର ତା'ର ସ୍କୋପ୍ ଅଛି, ୱିଣ୍ଡର ତା'ର ଏନର୍ଜି ଜେନେରେସନ୍ ହେଇପାରିବ, ଆମ ପାଖରେ ତା'ର ଗ୍ରାଉଣ୍ଡ ରିପୋର୍ଟସ୍ ଅଛି। ତାପରେ ଅର୍ଗାନିକ୍ ଓ ନ୍ୟାଚୁରାଲ୍ ଫାର୍ମିଂ, ଯେଉଁଟାକି ପଦ୍ମପୁର ଗୋଟିଏ ଭାତ ହାଣ୍ଡି କୁହାଯାଏ, ତ ସେ ଜାଗାରେ ଅର୍ଗାନିକ୍ ଓ ନ୍ୟାଚୁରାଲ୍ ରାଇସ୍ କେଉଁ ହିସାବରେ ଇଣ୍ଡିଆର ସବୁଠୁ ବେଶୀ ଲାର୍ଜେଷ୍ଟ ପ୍ରଡ୍ୟୁସର ଆଉ ଏକ୍ସପୋର୍ଟର ହେଇପାରିବ, ତା ଉପରେ ଆମେ କାମ କରିବୁ। ଭାତ ହାଣ୍ଡି ହେଇକି ମ୍ୟାକ୍ସିମମ୍ ରାଇସ୍ ତ ଆମେ ପ୍ରଡ୍ୟୁସ୍ କରୁ, କିନ୍ତୁ what is the quality of the ସେ ଜମିର କ୍ୱାଲିଟିଟା କ'ଣ ହେଉଛି, ଆମେ ଯେଉଁ କେମିକାଲ ଫର୍ଟିଲାଇଜର ଯେଉଁ ପକାଉଛେ, ତା ଜମିର କ'ଣ ହେଉଛି, ଲୋକଙ୍କର ହେଲ୍ଥ ଦେଖନ୍ତୁ। ବରଗଡ଼ ଡିଷ୍ଟ୍ରିକ୍ଟଟା କ୍ୟାନ୍ସରରେ ଏବେ ନମ୍ବର 1ରେ ଅଛି। ତ ମେନ୍ ରିଜନ୍ ହେଉଛି ଏଇ କେମିକାଲ। ତ ଲୋକଙ୍କୁ ଆମକୁ ଆୱେରନେସ୍ କରିବାର ଅଛି, ତାଙ୍କୁ ସିଷ୍ଟମ୍ ଦେବାର ଅଛି, ଇନଫ୍ରାଷ୍ଟ୍ରକ୍ଚର ସେଟଅପ୍ ଦେବାର ଅଛି, ସୋ that ସେମାନେ ଯେଉଁ 100, 150, 200 ବର୍ଷ ଆଗରୁ ତାଙ୍କର ପୂର୍ବଜମାନେ ଯେଉଁ ପ୍ରୋସେସ୍ରେ ଚାଷଟା କରୁଥିଲେ, ସେଇ ପ୍ରୋସେସ୍ଟା ସେମାନେ କରନ୍ତୁ। କିନ୍ତୁ ଆଜିକାଲି ଟେକ୍ନୋଲୋଜି ଯେହେତୁ ବହୁତ ଆଡ଼ଭାନ୍ସ ହେଇଯାଇଛି, ତ ଯୁବ ପିଲାମାନେ ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି, ସେମାନେ ଚାଷ କରୁଛନ୍ତି। ଆଜି ଡେଟ୍ରେ ମୁଁ ଆଜି ଗୋଟିଏ ଯୁବ ଇଞ୍ଜିନିୟରକୁ ଦେଖା, ଇଞ୍ଜିନିୟର ଯିଏକି ଅର୍ଗାନିକ୍ ଫାର୍ମିଂ କରୁଛି, ସେ ଗାଈ ରଖିଛି ଆଉ ତାର ମାନେ ବହୁତ ଭିଜନ୍ ବଡ଼। ସେ ଚାହୁଁଛି ମାନେ ମିନିମମ୍ ତାର 30-40 ଏକରରେ ସେ ଗୋଟେ ଚାହୁଁଛି, କିନ୍ତୁ ତା ପାଖରେ ସେତେ ସପୋର୍ଟ ସିଷ୍ଟମ୍, ସେ ଯଦି କରିପାରିବ ବିକ୍ରି କେମିତି କରିପାରିବ, ସେସବୁ ନାହିଁ। ହଁ, ତାପରେ ଏଗ୍ରିକଲଚର ଗୋଟିଏ ପାର୍ଟ ହେଲା। 2 ନମ୍ବର ଜିନିଷ ହେଲା, ଆମର ଯେଉଁ ପଦ୍ମପୁର ଏରିଆ ଅଛି, ସେଇ ଜାଗାରେ ମୁଁ ଚାହେଁ ଜନତାକୁ 24x7 electricity ମିଳୁ। 24x7 electricity, free ନୁହଁ, ମୁଁ ଫ୍ରି କଥା କହୁନି, ଫ୍ରି କିଛି ବି ଭଲ ନାହିଁ। ସେ ଜାଗାରେ ଏମିତି ତାର ଇନଫ୍ରାଷ୍ଟ୍ରକ୍ଚରଟା ଥାଉ କି ସେ ଜାଗାରେ ପାୱାରର ଜେନେରେସନ୍ ରହି ସେ ଜାଗାରେ ଅଛି। ଆମେ ସୋଲାର, ହାଇଡ୍ରୋ, ୱିଣ୍ଡ ଏସବୁ କଲେ ହିଁ ସେଇ ଏନର୍ଜିଟା ହିଁ ସେ ଜାଗାରେ ୟୁଜ୍ ହେଇପାରିବ। କିନ୍ତୁ ଆମେ ତାର ଗ୍ରିଡ୍ ସବଷ୍ଟେସନ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟାକୁ ଅପଗ୍ରେଡ଼ କରିକି, ଆମେ ସେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚରଟାକୁ ମାନେ ସୁଦୃଢ଼ କରିକି ଲାଇନ୍ଟାକୁ 24x7 power ସେଟଅପ୍ଟାକୁ ମେଣ୍ଟେନ୍ କରିହେବ। ତାପରେ ରହିଲା ପାଇକମାଲବାସୀଙ୍କର ବହୁତ ଦିନଠୁ ଗୋଟେ ସ୍ୱପ୍ନ ଅଛି, 132 KV grid ସେ ଜାଗାରେ ଆସିବା ଦରକାର। ଆଉ ଏଇଟା ମୁଁ ଷ୍ଟ୍ରଙ୍ଗଲି ସପୋର୍ଟ କରେ, କାହିଁକି ସେ ଜାଗାରେ 132 ଆସିଲା ମାନେ ସେ ନିୟର ବାଇ ଏରିଆ, ସେଇ ଅଞ୍ଚଳରେ ପାଇକମାଲ ହେଲା, ଝାରବନ୍ଦ ହେଲା, ଜାମସେଟ୍ ହେଲା, ମାଣ୍ଡୋସିଲ ହେଲା, ଅପ୍ ଟୁ ପଦମପୁର, ବରିକେଲ ଯାଏଁ ବି ସେ ଲାଇନ୍ଟାକୁ ମାନେ ସେ ଷ୍ଟ୍ରଙ୍ଗଲି ସେ ଲୋଡ଼ଟାକୁ ହ୍ୟାଣ୍ଡେଲ୍ କରିପାରିବ ଆଉ ଲାଇନ୍ ଫ୍ଲକ୍ଚୁଏଟ୍ ହେବ ନାହିଁ, ସେଡ଼ିଂ ବେଶୀ ହେବ ନାହିଁ। ତ ଏଇଟା ଗୋଟେ ଆମର ମେନ୍ ଟାର୍ଗେଟ୍ ରହିବ କି ୱିଦିନ୍ 5 ଇୟର୍ସ ସେ ଜାଗାରେ 132 KV grid ଆଣିବାକୁ ଆମେ ପୁରା ଚେଷ୍ଟା କରିବୁ। ତାର ଫେସିଲିଟି ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆଉ ତାର ପାୱାର କନସର୍ନ ପାୱାର।
ଆପଣ ଯେଉଁ କହିଲେ, ବିସ୍ତୃତ ଭାବରେ ଆଲୋଚନା କଲେ, କିନ୍ତୁ ମୁଖ୍ୟ ଲକ୍ଷ୍ୟ ତା ଭିତରୁ ଗୋଟିଏ ଲକ୍ଷ୍ୟ ହେଉଛି ଯୁବପିଢ଼ିଙ୍କୁ ନିଯୁକ୍ତି ଦେବା, ଏହା ନା ଆଉ କିଛି?
ଆମର ମୁଖ୍ୟ ଲକ୍ଷ୍ୟ ହିଁ ହେଉଛି, ଆମେ ଯାହା ବି କାମ କରୁଛୁ, ଏଇଟା ପାୱାରର ହଉ କି ଏଗ୍ରିକଲଚର ହଉ କି ଟୁରିଜିମ୍ ହଉ କି ଯାହା କିଛି ହଉ, ଆମେ ସବୁରୁ ମୁଖ୍ୟ ଲକ୍ଷ୍ୟ ହେଉଛି ୟୁଥ୍। ୟୁଥ୍ ମାନେ ଯେହେତୁ ସେ ଜାଗାରେ ମୋର୍ ଦେନ୍ 1.1 ଲ୍ୟାକ୍ସରୁ ଅଧିକ ଅଛନ୍ତି ୟୁଥ୍ ସେ ଜାଗାରେ, ତ ମୁଁ ବହୁତ ସାରା ୟୁଥ୍କୁ କଣ୍ଟାକ୍ଟରେ ଅଛି। ଶହ ଶହ ହଜାର ହଜାର ୟୁଥ୍ ମୋତେ ଡେଲି ବେସିସ୍ରେ ମେସେଜ୍ କରନ୍ତି, କଲ୍ କରନ୍ତି। ଆମର ଡିଫରେଣ୍ଟ ୱିଙ୍ଗସ୍ ଅଛି ଯେଉଁମାନେ ସେଠି ୟୁଥ୍ମାନଙ୍କ ସାଙ୍ଗରେ କାମ କରୁଛନ୍ତି। କ୍ଲାସରୁମ୍ ଫାଉଣ୍ଡେସନ୍ ଅଛି, ମଡବଜ୍ ଅଛି, MLGP ଅଛି, ML ରିନ୍ୟୁଏବଲ୍ସ ଅଛି, ବହୁତ ସାରା ଆମର ଫ୍ରଣ୍ଟସ୍ ଅଛି ଯେଉଁମାନେ ହୋମବେରୀ ଅଛି ଆଉ କିଷାନ ସାଥୀ ଅଛି। ତ ବହୁତ ସାରା ଆମର ୱିଙ୍ଗସ୍ ଅଛି ଯେଉଁମାନେ ଅଲରେଡ଼ି ୟୁଥ୍ମାନଙ୍କ ସାଙ୍ଗରେ ସେଇ ବେଲ୍ଟ ହଜାର ହଜାର ସାଙ୍ଗରେ କାମ କରୁଛନ୍ତି। ଆଉ ଆମର ଏଇଟା ଟାର୍ଗେଟ୍ ଅଛି କି ସଫିସିଏଣ୍ଟ ବିଜନେସ୍ ମଡ଼େଲ୍ ଯଦି ଗୋଟିଏ ପଲିଟିସିଆନ୍ କି ଗୋଟିଏ ଲିଡର, ପଲିଟିସିଆନ୍ ତ ନାହିଁ, ଗୋଟିଏ ଲିଡର ଯଦି ସଫିସିଏଣ୍ଟ ବିଜନେସ୍ ମଡ଼େଲ୍ ନେଇକି ଯଦି ଆସିବ, ତ ଯଦି ବି ସେ ଜିତିଯାଏ ତାହେଲେ ସେ ଯେଉଁ ୱାଦା କରୁଥିବ ସେଇଟା ସେ ପୂରଣ କରିପାରିବ। କାହିଁକି ମୁଁ ଯଦି କହିବି ଆଜିକାଲି କି ହଜାର ହଜାର ଯୁବକମାନଙ୍କୁ ଜବ୍ ଅପରଚ୍ୟୁନିଟି ଦେବି, କିନ୍ତୁ କେମିତି ଦେବି? ମୁଁ ଅନ୍ୟ କମ୍ପାନୀକୁ ଯାଇକି ଭିକ ମାଗିବି କି କହିବି ଆଜ୍ଞା ଆପଣ ଆମ ଏରିଆର 10ଟା ଲୋକଙ୍କୁ ଦିଅନ୍ତୁ, ଆପଣ ଆଜ୍ଞା ଆମର 50ଟା ଲୋକଙ୍କୁ ଦିଅନ୍ତୁ। କିନ୍ତୁ ଯଦି ଆମ ସେଇ ଏରିଆରେ ହିଁ ଏତେ ସ୍କୋପ୍ ଅଛି କି ହଜାର ହଜାର ଯୁବକ ସେଇ ଜାଗାରେ ହିଁ ଏନଗେଜ୍ ହେଇକି ସେମାନେ ପ୍ରଡ଼କ୍ଟକୁ ମାନେ ଗୋଟେ ୱାର୍ଲଡ଼ ଲେଭେଲକୁ ନେଇପାରିବେ, ତ ମୁଁ ସେଇ ହିସାବରେ ଯୁବମାନଙ୍କ ପାଇଁ ହିଁ ମୁଁ ଏଇ ଜାଗାକୁ ଓହ୍ଲେଇଛି। ଆଉ ମୋର ମେନ୍ ରିଜନ୍ ହିଁ ସେଇଆ। ଆଉ ବାକି ରହିଲା ବାପା ମା', ଦେଖନ୍ତୁ ବାପା ମା' ତ ସବୁବେଳେ ଚାହାନ୍ତି ନିଜ ପୁଅ ଝିଅ ସମସ୍ତେ ବହୁତ ଭଲସେ ରୁହନ୍ତୁ, ସେମାନେ ଆଗକୁ ବଢ଼ନ୍ତୁ, ସେମାନେ ସକ୍ସେସଫୁଲ୍ ହୁଅନ୍ତୁ। ତ ୟୁଥ୍ମାନଙ୍କର ଡେଭଲପମେଣ୍ଟ ହେଲା ବାପା ମା' ଅଟୋମେଟିକ୍ ଆମକୁ ବ୍ଲେସିଂ ଦେବେ।
ତ ସାର୍, ବର୍ତ୍ତମାନ ଯେଉଁ ଗୋଟିଏ ଦଳ ତ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ଦ୍ୱିତୀୟ ଦଳ ମଧ୍ୟ କଂଗ୍ରେସ ମଧ୍ୟ କରିସାରିଛି। ତ ବିଜେଡ଼ି ଅଛି, ଦଳ ନିଜର ପ୍ରାର୍ଥୀ ଘୋଷଣା କରିନି। ଆପଣ ବିଜେଡ଼ିରୁ ଆଶାୟୀ ଅଛନ୍ତି ନା ସ୍ୱାଧୀନ ଭାବରେ ଲଢ଼ିବେ ସେଠି?
ଦେଖନ୍ତୁ, ମୁଁ ମୋର ଆଉ ଗୋଟେ ବି ଇଣ୍ଟରଭ୍ୟୁରେ ମୁଁ କହିଥିଲି କି ଆମେ ସବୁବେଳେ ଫର୍ ଗଭର୍ଣ୍ଣମେଣ୍ଟ କାମ କରୁ। ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି, ହିଷ୍ଟ୍ରି ଅଛି, 100 ଇୟର୍ସରୁ ଆମେ ଓଡ଼ିଶାରେ ଅଛୁ। ଆଉ 100 ବର୍ଷରୁ ଆମର ଯେଉଁ ଫ୍ୟାମିଲି ଟ୍ରେଣ୍ଡ ରହିଛି, ଆମେ ପ୍ରତିଥର ଚାହେ ଷ୍ଟେଟ୍ରେ ହେଉ କି ସେଣ୍ଟରରେ ହେଉ ଆମେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁ। ତ ସେଇ ହିସାବରେ ମୁଁ କାମ କରୁଛି। ଏଥିରେ ମୋତେ both state government, central government ଦୁଇ ଜଣଙ୍କର ମୋତେ ଦରକାର। ତ ମୋର ସେମିତି କିଛି ମାନେ ଭେଦଭାବ ନାହିଁ କି ଏଇ ପାର୍ଟିରୁ ଟିକେଟ୍ ଦରକାର କି ଏଇ ପାର୍ଟିରୁ ଟିକେଟ୍ ଦରକାର ନାହିଁ, ମୋର ସେମିତି କିଛି ଭେଦଭାବ ନାହିଁ। କିନ୍ତୁ ମୋର ଯେଉଁ ସ୍ୱପ୍ନଟା, ଆମର ଯେଉଁ ସେ ଯେଉଁ ସ୍ୱପ୍ନଟା ଅଛି ସେଇ ଏରିଆକୁ ନେଇକି, ତାକୁ ଡେଫିନେଟଲି ସେ ପାର୍ଟିଟା ସପୋର୍ଟ କରୁଥିବା ଦରକାର।
ନିଶ୍ଚିତ ଭାବେ। ତ ଆଗାମୀ ସମୟରେ ଆଉ ମାତ୍ର କେଇ ଦିନ ରହିଲା ନାମାଙ୍କନ ଦାଖଲର, କେବେ ନାମାଙ୍କନ ଦାଖଲ କରୁଛନ୍ତି ଆଉ ଯେଉଁ ଶକ୍ତି ପ୍ରଦର୍ଶନ ମେନ୍ ମୁଖ୍ୟ ଭୂମିକା ଗୋଟେ ଗ୍ରହଣ କରେ, କେତେ ଲୋକଙ୍କୁ ଟାର୍ଗେଟ୍ କରିଛନ୍ତି?
ଆମର ଯେଉଁ ନାମାଙ୍କନ ପତ୍ର ତ 17 ତାରିଖ ଲାଷ୍ଟ ଡେଟ୍ ଅଛି, ଆଉ ତା ପୂର୍ବରୁ ହିଁ ଆମେ ପ୍ଲାନିଂ କରୁଛୁ, ଚାହେ ପାର୍ଟିରୁ ହେଉ କି ଇଣ୍ଡିପେଣ୍ଡେଣ୍ଟ ହେଉ। କିନ୍ତୁ ଏବେ ଯାଏଁ ତ ଆମେ ଇଣ୍ଡିପେଣ୍ଡେଣ୍ଟ ପୁରା ମେଣ୍ଟାଲି ପ୍ରିପେୟାର୍ଡ଼ ଅଛୁ। ଯେଉଁ ହିସାବରୁ ମାନେ ଫିଲ୍ଡରୁ ବି ଆମକୁ ସପୋର୍ଟ ମିଳୁଛି, ଆଉ ସମସ୍ତେ କହୁଛନ୍ତି ଆପଣ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହୁଅନ୍ତୁ, ଆମେ ନିଶ୍ଚୟ ଜିତିବା। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଆମ ଭିଜନଟାକୁ ସପୋର୍ଟ କରିବ, ଆମେ ସେଇ ଗଭର୍ଣ୍ଣମେଣ୍ଟକୁ ମିଶିକି କାମ କରିବୁ। ଆମେ କେବେ ବି କେଉଁ ଗଭର୍ଣ୍ଣମେଣ୍ଟ ବିରୋଧୀ କାମ କରିବୁ ନାହିଁ, ଯଦି ବି ଆମେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଉଛୁ। ତ ସେଇ ହିସାବରେ
ଭୋଟରଙ୍କୁ କ'ଣ କହିବେ?
ଭୋଟରଙ୍କୁ ମୁଁ ଏଇଆ କହିବି, ଯେଉଁ ଆମେ ତ ହେଲୁ ଯୁବପିଢ଼ି, ଏଇଟା ଆପଣଙ୍କର ହିଁ ସ୍ୱପ୍ନ, ଆଉ ଆସନ୍ତୁ ସମସ୍ତେ ମିଶିକି ଆମେ ଏଇଠି ଆମର ସ୍ୱପ୍ନକୁ ପୂରା କରିବା। ଆଉ ବାକି ରହିଲା ଯେଉଁ ଆପଣ ଶକ୍ତି ପ୍ରଦର୍ଶନ କଥା କହିଲେ, ସେଇଟା ଶକ୍ତି ପ୍ରଦର୍ଶନ କଥା ତ ଏଇ ଆସନ୍ତା ମଙ୍ଗଳବାରକୁ ଆମେ ଗୋଟିଏ ପ୍ରୋଗ୍ରାମ୍ ହେଉଛି ଯେଉଁଟାକି ପାଇକମାଲରେ, ପାଇକମାଲର ନିଶାନୀ ମନ୍ଦିରରେ। ଆଉ ସେଇଠୁ ଗୋଟେ ବାଇକ୍ ରାଲି ବାହାରିବ ନିଶାନୀ ମନ୍ଦିରରୁ ନୃସିଂହନାଥ ଯାଏ, 10 କିଲୋମିଟରର ବାଇକ୍ ରାଲି ବାହାରିବ। ତ ଏଥିରେ ଆମର ମୋର୍ ଦେନ୍ 10,000 ସମର୍ଥକ ଆସୁଛନ୍ତି, including voters and non voters, family, ଛୁଆ, ବୁଢ଼ା ବୁଢ଼ୀ ସବୁ ଆସିବେ। ଆଉ ମିନିମମ୍ ସେ ଜାଗାରେ ଗୋଟିଏ 2000 ବାଇକ୍ର ରାଲି ଅଛି, ଆଉ 5000 ପ୍ଲସ୍ ୟୁଥ୍ର ସେଠି ମାନେ ଅଛି ସେ ଜାଗାରେ ଆସୁଛନ୍ତି ଆମର।
ଆପଣମାନେ ଶୁଣୁଥିଲେ ଯେ ୟୁଥ୍ ଜଣେ ନିର୍ବାଚନ ଲଢ଼ିଲେ ବା ୟୁଥ୍ ଜଣେ ଲିଡର ହେଲେ କ'ଣ କରିପାରେ ଆଉ କ'ଣ ନ କରିପାରେ ତାହା ଆଲୋଚନା କରୁଥିଲେ। ଆଉ ସିଏ ଯଦି ନିର୍ବାଚନ ଜିତୁଛନ୍ତି, ଏହି ଜାଗାରେ MLA ହେଉଛନ୍ତି, ତ ଆଗାମୀ ଦିନରେ କ'ଣ କରିବେ ଆଉ କେତେ ସଂଖ୍ୟକ ବ୍ୟକ୍ତିଙ୍କୁ ବା ଯୁବକଙ୍କୁ ସେ ରୋଜଗାର ଦେବେ ତାହା ସିଏ ନିଜ ମୁହଁରେ କହୁଥିଲେ। ତ ଆଗାମୀ ସମୟରେ ଲୋକ ଉପରେ ଆସ୍ଥା ଯେ ଲୋକମାନେ କ'ଣ କରୁଛନ୍ତି, ତେବେ ଲୋକ ଭୋଟ ଦେବା ଦିନ ହିଁ ପୁରା ଘଟଣା ସତ ସାମ୍ନାକୁ ଆସିବ ଆଉ କିଏ ଜିତୁଛନ୍ତି କିଏ ହାରୁଛନ୍ତି ତାହା ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।